ଶୌଚ ହେବାକୁ ଯିବା ବେଳେ ବ୍ୟକ୍ତିଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲା ହାତୀ। ଶୁଣ୍ଢରେ ଟେକିଲା, ପାଦରେ କଚାଡ଼ିଲା, ପାଦରେ ଦଳି ଚକଟି ଘାଇଲା କଲା ଦନ୍ତା ହାତୀ। ମାତିଛି ନରହନ୍ତା ଦନ୍ତା ହାତୀ। ପାଦରେ ଦଳି, ଶୁଣ୍ଢରେ କଚାଡ଼ି କରୁଛି ଘାଇଲା। ଜଣେ ବ୍ୟକ୍ତି ଶୌଚ ହେବାକୁ ଯାଇଥିବା ବେଳେ ଏକ ନରହନ୍ତା ଦନ୍ତା ହାତୀ ବ୍ୟକ୍ତିଙ୍କୁ ପଛପଟୁ ଆସି ଘାଇଲା କରିଦେଲା। ଶୁଣ୍ଢରେ ଟେକି କଚାଡ଼ିବା ସହିତ ପାଦରେ ଦଳିବାକୁ ଲାଗିଲା। ବ୍ୟକ୍ତି ଜୀବନ ବଞ୍ଚାଇ ହାତୀ ହାବୁଡ଼ରୁ ଖସିବା ପାଇଁ କରୁଥିଲେ ଆର୍ତ୍ତ ଚିତ୍କାର। ବଞ୍ଚାଅ ବଞ୍ଚାଅ ଚିତ୍କାରରେ କମ୍ପି ଉଠୁଥିଲା ଖଣ୍ଡମଣ୍ଡଳ। ଦେଖୁ ଦେଖୁ ହାତୀ ମଣିଷ ଭିତରେ ଆରମ୍ଭ ହୋଇଥିଲା ଲଢ଼େଇ। ଆଉ ଶେଷରେ ଘାଇଲା ଅବସ୍ଥାରେ ବ୍ୟକ୍ତି ଜଣକ ହାତୀ ହାବୁଡ଼ରୁ ବଞ୍ଚି ଯାଇଥିଲେ। ତେବେ ହାତୀ ଏହି ବ୍ୟକ୍ତିଙ୍କ ଅବସ୍ଥା ଏପରି କରିବା ପରେ ଏବେ ସାରା ଅଞ୍ଚଳରେ ଚହଳ ସୃଷ୍ଟି ହୋଇଛି। ଲୋକେ ଭୟଭୀତ ଅବସ୍ଥାରେ ଘରୁ ପଦାକୁ ଗୋଡ଼ କାଢ଼ିବାକୁ ଭୟ କରୁଛନ୍ତି। ସମସ୍ତେ ଭୟଭୀତ ହୋଇ ଭୟରେ ଥରହର ହେଉଛନ୍ତି। ସୁନ୍ଦରଗଡ଼ ବନଖଣ୍ଡ ଉଜ୍ଜଳପୁର ବନାଞ୍ଚଳ ଅନ୍ତର୍ଗତ ଗୁଲଠା ବିଟର ସର୍ଦାପାଲି ଗ୍ରାମରୁ ଆସିଛି ଏଭଳି ଅଭାବନୀୟ ଘଟଣା। ତେବେ ଗୁରୁତର ବ୍ୟକ୍ତି ଜଣକ ଉକ୍ତ ଗ୍ରାମର ଘନଶ୍ୟାମ ବେସନ ବୋଲି ଜଣାପଡ଼ିଛି। ସୂଚନା ମୁତାବକ, ଘନଶ୍ୟାମ ଆଜି ସକାଳ ପ୍ରାୟ 6ଟା ସମୟରେ ଗାଁ ପୋଖରୀକୁ ଶୌଚ ହେବାକୁ ଯାଇଥିଲେ। ସେହି ସମୟରେ ଏକ ଦନ୍ତା ହାତୀ ତାଙ୍କୁ ଆକ୍ରମଣ କରିଥିଲା, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ଏନେଇ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଚିକିତ୍ସା ପାଇଁ ପଠାଇଛନ୍ତି।
ହାତୀ ଆକ୍ଚୁଆଲି 5ଟା ବେଳକୁ ଏ ଜାଗାକୁ ପଶିଛି ତ, ତାପରେ ଆମେ ସମସ୍ତେ ହାତୀକୁ ୱାଚ୍ କରୁଛୁ। ଦିନ ବେଳା ଚାରି ବାଟେ ଲୋକ ଅଛନ୍ତି, ତେଣୁ ଲୋକକୁ ଗୋଟେ ସାଇଡ଼ରୁ ଖାଲି କରି ହାତୀକୁ ବାହାରକୁ ବାହାର କରିବା ବ୍ୟବସ୍ଥା କରୁଛୁ। ଗତ ରାତିରେ 2ଟା ହାତୀ ଜାମତେଲା ସେକ୍ସନକୁ ଯାଇଛନ୍ତି। ଆଜି ଏଟା ପାହାନ୍ତିଆରୁ ଗୋଟେ ହାତୀ ସେପଟୁ ପଳେଇ ଆସିଛି।
ଦେଖନ୍ତୁ, ସକାଳୁ ମୋତେ ଜଟିଆ ବାବୁ ଖବର ଦେଲେ। ମୁଁ ଡିଏଫ୍ଓକୁ ବି ଫୋନ୍ କରିଥିଲି, ଏସ୍ଏଫ୍କୁ ଫୋନ୍ କରିଥିଲି, ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ, ଆମର ରେଞ୍ଜର ଦାସ ବାବୁ ବି ଆସିଛନ୍ତି, ତାଙ୍କ ଟିମ୍ ପୁରା ଆସିଛନ୍ତି। ଆଉ ସମସ୍ତେ ଉଦ୍ୟମ କରିଛୁ ହାତୀ ଗୋଡ଼େଇବା ପାଇଁ। ଆଉ ଆଜି ସର୍ଦ୍ଦାପାଲିରେ ଜଣେ ଆମର ଭାଇ ଜଣକୁ ହାତୀ ଆକ୍ରମଣ କରିଥିଲା। ସେ ଆହତ ଅବସ୍ଥାରେ, ଗୁରୁତର ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ଆଉ ଆମେ ସମସ୍ତେ ଉଦ୍ୟମ କରିଛୁ ହାତୀକୁ କେମିତି ଗୋଡ଼େଇବା ପାଇଁ। ଏଇ ବସ୍ତି ଅଞ୍ଚଳରୁ ଇଏ ଏବେ କଦେଲମଡ଼ା କାଜୁ ଫିଲ୍ଡରେ ଅଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ବି ଚେଷ୍ଟା କରିଛନ୍ତି, ପୋଲିସ ଡିପାର୍ଟମେଣ୍ଟ ବି ଆସିଛନ୍ତି, ସମସ୍ତେ ଜନସାଧାରଣ ବି ଚେଷ୍ଟା କରିଛନ୍ତି ହାତୀକୁ ଗୋଡ଼େଇବା ପାଇଁ କି ଯଦି ହାତୀ ଏ ଅଞ୍ଚଳରେ ରହିଲେ ମାନେ ଲୋକଙ୍କ ପାଇଁ ଗୋଟେ ଡେଞ୍ଜର ପୋଜିସନ୍ ହେବ। ସେଥିପାଇଁ ସମସ୍ତଙ୍କର ଉଦ୍ୟମ। ଆମେ ଜନସାଧାରଣଙ୍କୁ ବି ଅନୁରୋଧ କରୁଛୁ କି ତାକୁ ଆଉ ଉତ୍ତ୍ୟକ୍ତ କରନି, ଯେ ସେ ଉତ୍ତ୍ୟକ୍ତ ହେଲେ ଜନସାଧାରଣ କ୍ଷତି କରିବ। ଯେମିତି ହାତୀକୁ ଶାନ୍ତି ଶୃଙ୍ଖଳା ସହିତ ଆମେ ଯେଉଁ ରାସ୍ତା ଦେଇ ଯାଇଥିଲେ, ସେ ରାସ୍ତାରେ ଆମେ ତାକୁ
ଖବର ପାଇ ସ୍ଥାନୀୟ ବନ ବିଭାଗ କର୍ମଚାରୀ ଓ ଭସ୍ମା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡ୍ରୋନ୍ ସାହାଯ୍ୟରେ ହାତୀ ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ଗୁରୁବାର ଦିନ ଏହି ବିଟର ଦଳଦଳି କାଜୁ ଅଞ୍ଚଳରେ ଦୁଇ ଟିକିଆ ହାତୀପଲ ରହିଥିଲେ। ବନ ବିଭାଗ କର୍ମଚାରୀମାନେ ଏମାନଙ୍କୁ ଘଉଡ଼ାଇବାରେ ସଫଳ ହୋଇଥିବା ବେଳେ ଆଜି ପୁଣି ଅନ୍ୟ ଏକ ଦନ୍ତା ଯୋଗୀମାଲ ପଞ୍ଚାୟତରେ ଉପଦ୍ରବ କରୁଛି। ସେହିପରି କିଛିଦିନ ତଳେ ଅନ୍ୟ ଏକ ହାତୀ ଏହି ବିଟର ଏର୍ଗାପିଟା ଅଞ୍ଚଳକୁ ଆସି ଘୁରି ବୁଲୁଥିଲା। ଏବେ ବଣଜଙ୍ଗଲ ଶୂନ୍ୟ ଏହି ଅଞ୍ଚଳକୁ ବାରମ୍ବାର ହାତୀମାନେ ଆସୁଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ରହିଛନ୍ତି। ସୁନ୍ଦରଗଡ଼ରୁ ବଳରାମ ଟୁସେଟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।